ସାରଗାଁ ଗ୍ରାମପଞ୍ଚାୟତ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବନ୍ଧୁ ମିଳନ ଉତ୍ସବ ପାଳିତ ହୋଇଯାଇଛି। କଞ୍ଚିନିବାଗ ସ୍ଥିତ ପବିତ୍ର ରିସ୍ତା କଲ୍ୟାଣୀ ମଣ୍ଡପ ପରିସରରେ ପଞ୍ଚାୟତ ସଭାପତି ରଞ୍ଜିତ ଦାସଙ୍କ ତତ୍ତ୍ୱାବଧାନରେ ଏହି ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, କୃଷକ ନେତା ବିପିନ ବିହାରୀ ଦାସ, ଜିତେନ୍ଦ୍ର ସ୍ୱାଇଁ, ସୂର୍ଯ୍ୟକାନ୍ତ ମିଶ୍ର ପ୍ରମୁଖ ଯୋଗଦେଇ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଓ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ ରଖି ସାରଗାଁ ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଯୁବ ସଂଗଠକ ଜୟନ୍ତ ଶତପଥୀ, ଶ୍ରାବଣୀ ଶତପଥୀ, କାଶୀନାଥ ମାଝୀ, ତପନ ମାଝୀ, ସମଜିତ ମାଝୀ, ହିମାଂଶୁ ପାଣିଗ୍ରାହୀ, ସୌମ୍ୟ ମାଝୀଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ବିଧିବଦ୍ଧ ଭାବେ ଦଳକୁ ସ୍ୱାଗତ କରାଯାଇଥିଲା। ଦଳର କାର୍ଯ୍ୟକର୍ତ୍ତା ଆଲୋକ ପଣ୍ଡା, ପୀତବାସ ଦାସ, ନୀଳାମ୍ବର ପଣ୍ଡା, ବୁଲୁ ମାଝୀ, ବରଦାପ୍ରସାଦ ଦାସ, ସରୋଜ କୁମାର ସାହୁ, ବିକର୍ତ୍ତନ ରାଉତ, ଅଜୟ ଦାସ, ରାଧାରଞ୍ଜନ ଦାସ, ସୁମତି ମାଝୀ, ଭାଗବତ ଦାସ, ସୁବ୍ରତ ଶତପଥୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆଉ ମୁଁ ଅନୁରୋଧ କରିବି କାଶୀନାଥ ଭାଇ। ଆକ୍ରୋଶ। କି ନାହିଁ, ଆଉ ବି କିଏ କିଏ ଆମ ପଞ୍ଚାୟତରେ କହୁଛନ୍ତି, ମୁଁ ସଙ୍ଗେ ସଙ୍ଗେ ଜେଇଙ୍କୁ, ଏସିଙ୍କୁ କହିକି ସାଙ୍ଗେ ସାଙ୍ଗେ ଲାଇନ୍ ଯୋଡ଼ା ବ୍ୟବସ୍ଥା କରୁଛୁ ଏବଂ ଘର ପାଇଁ ମଧ୍ୟ ସମସ୍ତଙ୍କୁ କହୁଛି, ବିଡ଼ିଓଙ୍କୁ ମଧ୍ୟ ଲେଖିକି ଦେଉଛି, ଆମର ପ୍ରତାପଙ୍କ ପେଡ଼ରେ ବି ଦେଉଛି, ତାଙ୍କୁ ଘର ଦିଆଯାଉ। ଅନେକ ଲୋକଙ୍କର ହେଲାଣି ବିନା ପଇସାରେ, ବହୁତ ଲୋକଙ୍କର। ସେମାନେ ଯେମିତି ମାନେ ପଟ୍ଟା ନାହିଁ, ତାଙ୍କୁ ଦେଉଛନ୍ତି ଘର। ଆମେ ବି ସହିତ ମଧ୍ୟ ତାଙ୍କ ସହିତ ଝଗଡ଼ା କରିକି ଆମେ ନେଉଛୁ। ଆପଣମାନେ ସମସ୍ତେ ଏକ ହେଇକି ତାଙ୍କୁ ଝଗଡ଼ା କରିକି ଦମ୍ଭ ସହକାରେ ତାଙ୍କ ସହିତ ଲଢ଼େଇ କରିବାର ଅଛି। ମୁଁ ତ ଆଜି କହୁଛି, ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତେ ଏକ ହେବା ପାଇଁ ବର୍ତ୍ତମାନ ଦରକାର। ମୁଁ ଯାହାକୁ କହୁଛି ଯେ ପ୍ରତି ୱାର୍ଡ଼ରେ ସମସ୍ତଙ୍କୁ ଖବର ଦେଇକି ସବୁ ଆମ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆସୁ, କିନ୍ତୁ ସବୁ
ଆଗେ ନିଜର ମନୋବଳ ଦୃଢ଼ କରିବା ଦରକାର କି ଭାରତୀୟ ଜନତା ପାର୍ଟି ଗୋଟେ ପରିବାର। ଆମେ ଯେମିତି ପରିବାରର ବାପା, ମା, ଭାଇ, ଭଉଣୀ ସମସ୍ତେ ସାଙ୍ଗ ହେଇକି ରହୁଛୁ, ଆପଣ ଜଣଙ୍କର ଅଧ୍ୟକ୍ଷତାରେ ବାପା ଥିଲାବେଳେ ବାପାଙ୍କୁ ଆମେ ଘରର ମୁଖିଆ ବୋଲି ଭାବୁଛୁ କି ଜେଜେବାପା ଥିଲାବେଳେ ଜେଜେବାପାଙ୍କୁ ଘରର ମୁଖିଆ ବୋଲି ଭାବୁଛୁ, ସେଭଳି ଆମ ସାରଗାଁ ପଞ୍ଚାୟତରେ ଆମର ମୁଖିଆ ହେଉଛନ୍ତି ବାପୁ ନନା ଏବଂ ତାଙ୍କର ଆମର ସମସ୍ତଙ୍କ ଆଦର୍ଶ ହେଉଛନ୍ତି ସୂର୍ଯ୍ୟ ନନା। ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେବା, ବାପୁ ନନାଙ୍କ ଗାଇଡେନ୍ସରେ ଆମେ ଆଗକୁ ବଢ଼ିବା। ନିଜର ମନର ଦୋଷା କିଛି ରଖିବାନି। ଆଶା ଆକାଂକ୍ଷା ରଖିଲେ ବହୁତ ଅସୁବିଧା। ଘରର ଯଦି ଆପଣ ଆଶା ଆକାଂକ୍ଷା କିଛି ରଖିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ, କେବେ ବି ଆଗକୁ ବଢ଼ିପାରିବେ। ଆପଣଙ୍କ ଲାଞ୍ଚ ମାଗିଛି 50 ଟଙ୍କା, 100 ଟଙ୍କା, 200 ଟଙ୍କା। ଏଠି ତ ଆଜ୍ଞା ରାସନ କାର୍ଡ଼ ପାଇଁ, ଭତ୍ତା ପାଇଁ 500ରୁ 1000 ଟଙ୍କା ଫିକ୍ସ। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ପାଇଁ 10,000 ଟଙ୍କା ଫିକ୍ସ। କୌଣସି ଲୋକ ମୁଁ ଭାବୁନି ଏଠି ଲାଞ୍ଚ ନେଇକି କାମ କରୁଥିବେ। ବିନା ସ୍ୱାର୍ଥରେ, ବିନା ଦ୍ୱିଧାରେ କାମ କରୁଛନ୍ତି, ଯେତିକି ପାରୁଛନ୍ତି ଚେଷ୍ଟା କରୁଛନ୍ତି। ମୁଁ ବି ଲକଡାଉନ ପିରିୟଡ଼ରେ ଦେଖିଛି, ଯେତେବେଳେ ଇଲେକ୍ସନ ପୂର୍ବରୁ କୁନା ବି ବହୁତ ଗୁଡ଼ା ଭତ୍ତା ଆପଣ ନେଇକି ରେସନ କାର୍ଡ଼ ବି ବହୁତ ଗୁଡ଼ା ଦେଇଥିଲେ, ମ୍ୟାକ୍ସିମମ୍ ହେଇଯାଇଛି। ନନା ବି ଦେଇଥିଲେ, ମୁଁ ବି କିଛି ଦେଇଥିଲି।
ବିଜେପି ଦଳରେ ଜଏନ୍ କରୁଛି ତାହା ମୁଁ ମାନେ ଆଶା ବି କେବେ କରିନଥିଲି, କାହିଁକିନା ବାପା ଆଜି ନାହାନ୍ତି। ଆପଣମାନେ ଜାଣିଛନ୍ତି, ସ୍ୱର୍ଗତ ମୃତ୍ୟୁଞ୍ଜୟ କୁମାର ଶତପଥୀର ମୁଁ ସବା ସାନ ପୁଅ। ତ ଆମ ବଂଶର ଗୋଟେ ଥିଲା କି ଯେ କୌଣସି ଦଳରେ ବାପା କେବେ ଚେଞ୍ଜ ହେଇନଥିଲେ। 40-50 ବର୍ଷ ଧରିକି ରାଜନୀତି କରୁଥିଲେ। ସେ କେବଳ ସେଇ ମାନେ ବିଜେଡ଼ିରେ ଥିଲେ କି ସେ ଯେଉଁ ଦଳରେ ବି ଥିଲେ, କେବଳ ଦଳ ଚେଞ୍ଜ କରୁନଥିଲେ। ତ ଆମେ ଯେଉଁ ମୁଁ ମାଆଙ୍କୁ ଯେତେବେଳେ ପଚାରିଲି, ମୁଁ କହିଲି, ବୋଉ, ମୋ ବିଜେପି ବିଜେଡ଼ିରେ କ'ଣ ଡିଫରେନ୍ସ ରହୁଛି? ସେ କହିଲେ, ବାପା ବି ସେତେବେଳେ କହୁଥିଲେ ଯେ ଦୁଇଟା ଦଳ ଭାର୍ଚୁଆଲ ଦଳ ହେଇକି କାମ କରୁଥିଲେ, ବଟ୍ ନ୍ୟାସନାଲ ଦଳ ଥିଲା ଦୁଇଟା, କି ହେଉଛି ବିଜେପି, ଗୋଟେ ହେଉଛି କଂଗ୍ରେସ। କିନ୍ତୁ ସେ ସମୟରେ ମୋ ମା କୁହନ୍ତି ଯେ ବାପାଙ୍କୁ ବହୁତ ଅପରଚୁନିଟି ଆସେ କି କଂଗ୍ରେସ ଦଳକୁ ଯିବା ପାଇଁ, ସେ କେବେ ବି ଦଳ ଚେଞ୍ଜ କରନ୍ତିନି। ସବୁବେଳେ ଆମ ଜେଜେବାପା ବି କୁହନ୍ତି, କେବେ ଦଳ ଚେଞ୍ଜ କରିବୁନି, କାରଣ ତୁ ଯଦି ସେମିତିକା ଭଲ ହେଇତୁ ମୋ ଔରସରୁ ଜନ୍ମ, କେବେ ଦଳ ଚେଞ୍ଜ କରିବୁ ନାହିଁ। ତ ମୁଁ ଯେତେବେଳେ ବାପାଙ୍କୁ ପରେ ପରେ ମୁଁ ପଚାରିଲି ବୋଉଙ୍କୁ, ମୁଁ କହିଲି, ବୋଉ, ଆଜି ବିଜେପି ଦଳରେ ମୁଁ ଏମିତି ଯାଉଛି, ଆଉ ମୋ ବଡ଼ ଭାଇ ବି ସବୁବେଳେ ତ ଅଛନ୍ତି, ବିଜେପିର ସଭାପତି ଅଛନ୍ତି, ଡାକୁଛନ୍ତି ମୋତେ ବାରମ୍ବାର ଯିବାକୁ, କାରଣ ମୋର ବିଜେପି ପ୍ରତି ୱିକନେସ୍ ଅଛି। କାହିଁକି ନା ମୁଁ ଗୋଟେ ହେଉଛି ଆର୍ଏସ୍ଏସ୍ ପିଲା। କଲେଜର ମାନେ କଲେଜ ଛାତ୍ର କାଳରେ ମୋର ଆର୍ଏସ୍ଏସ୍ର ଗୋଟେ ମାନେ ମୋର ହିନ୍ଦୁତ୍ୱ ଅଛି। ସେଇ ବ୍ଲଡ଼ରେ ମୁଁ ସବୁବେଳେ ଖେଳି ବୁଲେ। ମୁଁ ମୋର ଯେତେବେଳେ ବି FM college ପାଖରେ ଯେତେବେଳେ ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ କରିଥିଲି ଜେବି କମ୍ପିଟେଟିଭ୍, ଗତ 1 ଇୟର୍ ହେବ ମୁଁ ବ୍ରେକ୍ କରିଛି। ତ ସେଠି ମୋର ଯେତେବେଳେ RSS ଯାହା ବି ଯୋଗଦାନ ହୁଏ, ମୁଁ ନାହିଁ ଜାଣିଛନ୍ତି, ସେଠି ଆମର ଷ୍ଟେସନ ଛକ ପାଖରେ ଖାଇବା ଜିନିଷ ହଉ କିମ୍ବା ମାନେ ଆମର ହସ୍ପିଟାଲ ପାଖରେ ହଉ, ଅନ୍ୟାନ୍ୟ ଜାଗାରେ ମୁଁ ସବୁବେଳେ ଯାଇକି ମୁଁ ମୋର ଯୋଗଦାନ କରେ। ଇଭେନ୍ ମୁଁ ଯେତେବେଳେ ଥିଲି ଯାଜପୁରରେ, ସେଠି ବି ମୋର RSS ଭାଇ ଜଣେ ସେଠି ପ୍ରେସିଡେଣ୍ଟ ସହିତ ଦେଖା ହେଲା, ତାଙ୍କ ସହିତ ସେଠି ବି ଯାଇକି ଯୋଗଦାନ କରେ, କାରଣ ସେ ବ୍ଲଡ଼ଟା ସବୁବେଳେ ମୋ ଭିତରେ ଥାଏ।
ଆପଣମାନଙ୍କ ନାଁରେ ଦିଆଗଲା, ମାଆମାନଙ୍କ ନାଁର ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉଛି। ଏବେ ଏ ରାଜ୍ୟ ସରକାର କ'ଣ କରୁଛି? କେନ୍ଦ୍ର ସରକାର ଦିଆହେଇଛି, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାଇ ସମ୍ପୂର୍ଣ୍ଣ ଟଙ୍କା କେନ୍ଦ୍ର ସରକାର ଦେଉଛି। ରାଜ୍ୟ ସରକାର କ'ଣ କରିଛି? ଏ ଯେଉଁ ପ୍ର ଆଜ କରିକି ଛୋଟ ଛୋଟ, ଯେମିତି NRHM ଯେଉଁ କରିଥିଲା ସିଷ୍ଟମ୍, ଆଗରୁ ଛୋଟ ଛୋଟ ଆକାରରେ କରିଥିଲେ, ଓଡ଼ିଶା ସରକାରଙ୍କ ଲୋଗୋଟାକୁ ବଡ଼ କରିଦେଇଥିଲେ। 108 ଆମ୍ବୁଲାନ୍ସ, ଟଙ୍କାକିଆ ଚାଉଳ 114, ସରି, 2014 ପରେ ଆଉ କହୁନାହାନ୍ତି, ହୋର୍ଡ଼ିଂ ମାରୁନାହାନ୍ତି। କାହିଁକି? ଏମିତି ଲୋକମାନଙ୍କୁ ଭୁଆଁ ବୁଲେଇଥିଲେ। ଏକଥା ମୋର ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଯେଉଁ ଭାଇ ଭଉଣୀମାନେ ବସିଛନ୍ତି, ସମସ୍ତେ ଏକଥା କହିବା ଦରକାର। ଯେତେବେଳେ ଆପଣଙ୍କର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର ହେଇଛି, ସେ ଆସିକି ଷ୍ଟିକରିଂ କରୁଛନ୍ତି, ସେ ଷ୍ଟିକରିଂ ଚିରିଦେବେ। ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ଆହ୍ୱାନ ଦେଇଛି ଓଡ଼ିଶା ପ୍ରଦେଶ, ଆମେ ବ୍ଲକକୁ ଯିବା, ଯେଉଁ ଚିଠି ନବୀନ ବାବୁ ଦେଇଛନ୍ତି ବିଜୁ କୁଡ଼ିଆ ପାଇଁ ମାରିବା ପାଇଁ ସରକାରୀ ଅଫିସରମାନଙ୍କୁ, ସେ କାଗଜକୁ ଚିରିଦେବ। ଚିଠିକୁ ଚିରିବା ପାଇଁ ଖାଲି ଆହ୍ୱାନ ଅଛି। ମୁଁ ଆଶା କରିବି ଯେଉଁମାନେ ଅଛନ୍ତି, ନିଶ୍ଚିତ ଏଇଟା ସଦର ବ୍ଲକ ଯାଉଛି, ସଦର ବ୍ଲକର ଆମର
ସାର୍ ଯାହା କରିବ ସେଇଟାକୁ ଆମେ ମାନିନେବୁ, ସେଇଟା ହିଁ ସ୍ଥିର କରିକି ଆଗକୁ ଆଗେଇବୁ। ଆମର ଗୋଟେ ଗ୍ରୁପ ଭାରତୀୟ ଜନତା ପାର୍ଟି, ଆମର ଜାତି ଗୋଟେ, ନେତା ମୋଦି, ନରେନ୍ଦ୍ର ମୋଦି, ଆଉ କେହି ନାହିଁ। ଏଟାକୁ ଆଖି ଆଗରେ ନେଇକି ନିଜେ ନିଜେ କାମ କଲେ ଆମର ନିଶ୍ଚିତ ଭାବରେ ଆଗକୁ ଆମେ ବଢ଼ିବୁ ଏବଂ ସଂଗଠନ ବି ବଢ଼ିବ ଲୋକଙ୍କର। ଆଉ ମୁଁ ଦେଖିଛି ବାପୁନର ଆଉ ଆମ କୁନାର ଏ ଦୁଇ ଜଣଙ୍କର ଯେଉଁ ଆୱାଜ ଆଉ ସାହସ, ମୁଁ ତ ଏତେ ବଡ଼ ହେଲିଣି, ମୁଁ 32 ବର୍ଷ ଦଳ ମୁଁ ପାରୁନି, ବୁଢ଼ା ହେଇଗଲିଣି। ବହୁତ ସାହସ ଏମାନଙ୍କର। ଚ୍ୟାଲେଞ୍ଜ କରନ୍ତୁ, ଓପନ୍ ଚ୍ୟାଲେଞ୍ଜ କରନ୍ତୁ, ବିରୋଧ ହେବା କଥା ତାଙ୍କ ଦୁଇ ଜଣଙ୍କ ଭିତରେ ହେଲା। ଯାଉ ଆଜି ଆମେ
କାର୍ଯ୍ୟକର୍ତ୍ତା ଏ କେଉଁମାନେ ପଦାଧିକାରୀ ଅଛନ୍ତି, ଭାରତୀୟ ଜନତା ପାର୍ଟି କ'ଣ ତା ବିଷୟରେ ଜାଣିବା ବି ଆମର ଟିକେ ଆବଶ୍ୟକତା ରହୁଛି। ଏମିତି ଗୋଟେ ଦଳ ଯାହାର ବିଚାରଧାରା ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ। ଏମିତି ଗୋଟେ ଦଳ, ସେ କହୁଛି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁର୍ଭାଗ୍ୟ। ତାର ମାନେ ସେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରୁଛନ୍ତି, ସମସ୍ତଙ୍କ ପାଇଁ। ଆମର ଗୋଟେ ଏମିତିକା କୁତ୍ସିତ ମନୋଭାବ ଆମ ମନରେ ଆସିଯାଇଛି। ଆମେ ଜାତି ପ୍ରଥା ନେଇକି ଯେଉଁ ସାମାଜିକ ସ୍ତରରେ ବଞ୍ଚୁଛୁ, କିଏ ହାଡ଼ି, କିଏ ଆଦିବାସୀ, କିଏ ମାଝୀ ଲୋକ, କିଏ କେଉଟ ଲୋକ, କିଏ କୈବର୍ତ୍ତ ଲୋକ, କିଏ ଧୋବା, କିଏ ବାରିକ, କିଏ ବ୍ରାହ୍ମଣ, କିଏ କରଣ, ଏଇସବୁ ଜାତି ପ୍ରଥା ପାଇଁ ଆମ ଆଜି ସାମାଜିକ ସ୍ତରରେ ଆମେ ବହୁତ ତଳକୁ ଚାଲିଯାଇଛୁ। ତେଣୁ ଯଦି ଭାରତୀୟ ଜନତା ପାର୍ଟି ଏମିତିକା ଗୋଟେ ଦଳ, ଏମିତିଆ ଗୋଟେ ସଂଗଠନ, ଏମିତିଆ ଗୋଟେ ବିଚାରଧାରାରୁ ପ୍ରସ୍ତୁତ ହେଇଛି, ତେଣୁ ଆମକୁ ଏଭଳିଆ କୁତ୍ସିତ ମନୋଭାବକୁ ଟିକେ ଦୂର ରଖିବାକୁ ଅଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।